ଏକଦା ଉଭୟ ଗୋଟିଏ ଦଳରେ ଥିଲେ। ଜଣେ ନଗର ସଭାପତି ତ ଆଉ ଜଣେ ଜିଲ୍ଲା ସଭାପତି। ଜଣେ ସହରର ନେତୃତ୍ୱ ନେଉଥିଲେ ତ ଆଉ ଜଣେ ଜିଲ୍ଲାର। 2019 ନିର୍ବାଚନ ପୂର୍ବରୁ ପ୍ରକାଶ ବେହେରା ଏବଂ ମହମ୍ମଦ ମୋକିମ କଂଗ୍ରେସର ଦୁଇ ଟାଣୁଆ ନେତା ଭାବେ କଟକ ଜିଲ୍ଲାରେ ସଂଗଠନକୁ ମଜବୁତ କରିଥିଲେ। କିନ୍ତୁ ଆଜି ଉଭୟ ବିଧାନସଭା କ୍ଷେତ୍ରରେ ପରସ୍ପରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି। ଯେଉଁଠି କଂଗ୍ରେସ ଉଭୟଙ୍କୁ ଏକାଠି କରିଥିଲା, ସେଠି ବିଜେଡି ବାରବାଟୀ କଟକରେ ଉଭୟଙ୍କୁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ାଉଛି। ଇଞ୍ଜିନିୟର ମହମ୍ମଦ ମୋକିମ ଏବଂ ପ୍ରକାଶ ଚନ୍ଦ୍ର ବେହେରାଙ୍କର ମୂଳଦୁଆ କଂଗ୍ରେସରେ ତିଆରି ହୋଇଛି। ଲଗାତାର ତିନିଟି ପରାଜୟ ସତ୍ତ୍ୱେ ପ୍ରକାଶ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ତିନିଥର ପରାଜୟ ପରେ ବିଜୟୀ ସ୍ୱାଦ ଚାଖିଥିଲେ ସାଲେପୁରରେ। ଅନ୍ୟପକ୍ଷରେ ପ୍ରଥମ ଲଢ଼େଇରେ ପରାସ୍ତ ହୋଇଥିଲେ ମଧ୍ୟ ଦ୍ୱିତୀୟ ନିର୍ବାଚନରେ ବିଜୟୀ ହୋଇ ମୋକିମ ରାଜ୍ୟ କଂଗ୍ରେସରେ ନିଜର ସ୍ୱତନ୍ତ୍ର ପତିଆରା ସୃଷ୍ଟି କରିଥିଲେ। ପ୍ରକାଶ ବେହେରାଙ୍କର।